ହିରୋ ଆଗରେ ଭିଲିଆନ ମାଡ଼ ଖାଇଲା। ଶଳା, ଏଇଟା ଗୋଟେ ଲଜ୍ଜାଜନକ କଥା ନୁହଁ? ଏଇ ମରିବୁ ବେ, ମାଛ ଗାଡ଼ି ଚଢେଇକି ତତେ ମାରି ମରିବୁ ଶଳାଟି ତୁ। ଆରେ ମରିବୁ ବେ।
ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, ମୋ କଥା ଟିକେ ଶୁଣ ଅଗସ୍ତ୍ୟ ବାବୁ।
ସତିଆ, ଏ ବାବୁ ଜଣକ?
ମୁଁ ଚନ୍ଦ୍ର ମହାପାତ୍ର, ସତିଆର ସ୍ୱାମୀ।
ତାମାନେ ତମେ ଏଠି ଅଛ ଆଉ ଅଥଚ?
ଏ ବାବୁ, ଏଇଟା ହଉଛି ମୋ ଘର। ମୋ ଘରେ ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Satia, ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କଠାରୁ ବି ଆହୁରି ମହାନ। ଆରେ ଏମିତି ସ୍ୱାମୀ ତ କୋଉ ପୁରାଣରେ ଖୋଜିଲେ ବି ମିଳିବେନି।
ଏ ମିଷ୍ଟର, ତମେ ତମ ସୀମା ଡେଉଁଛ। କୋଉ ପୁରାଣ କଥା କହୁଛ? କୋଉ ପୁରାଣ କଥା କହୁଛ? ଦେଇପାରିବ, ଦେଇପାରିବ ମତେ ଟଙ୍କା?
ଟଙ୍କା? ସାମାନ୍ୟ ଟଙ୍କା ପାଇଁ ଜଣେ ପରପୁରୁଷ ତମ ସ୍ତ୍ରୀକୁ ଏଠି ମାଡ଼ ମାରୁଛି, ତମେ ଚୁପଚାପ ଠିଆ ହେଇ ଦେଖୁଛ। ଛି ଛି ଛି, ଏଇ ତମ ସ୍ୱାମୀ ପଣିଆ, ଏଇ ତମ ପୁରୁଷ ପଣିଆ।
ପରିସ୍ଥିତି ବାଧ୍ୟ କରୁଛି ବାବୁ।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆ ହେଇନି। ମାଲିକ ଆସି ଘରେ ବେଜିତ କରୁଛି। ଏ ଘରେ ଥାଇ ମଧ୍ୟ ଦିନେ ଖାଇଲେ 2 ଦିନ ଉପାସ। ବାବୁ, ଆପଣ କୁହନ୍ତୁ, ଏମିତି ପରିସ୍ଥିତିରେ ଆମେ ଅପଟ ଖୋଜିବାକୁ ବାଧ୍ୟ ହବୁ ନା?
ଏ ସତିଆ, ତ ଟଙ୍କା ଦରକାର ନା? କହ ସତିଆ, ତ ଯେତେ ଟଙ୍କା ଦରକାର ସେ ଟଙ୍କା ମୁଁ ତୋତେ ଦେବି।
ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ ବାବୁ? ତା ଛଡ଼ା ମୁଁ ଆପଣଙ୍କ ଘରେ ଚାକରାଣୀ କାମ କରୁଥିଲି ବୋଲି ଆପଣ ମୋତେ ଟଙ୍କା ଦଉଥିଲେ, ହେଲେ ଆପଣ ଏବେ ଏତେ ଟଙ୍କା ମୋତେ ଦେବେ କାହିଁକି?
ଆମେ ବର୍ତ୍ତମାନ ଘରକୁ ଫେରି ଆସିଛୁ। ଘରକୁ ପହଞ୍ଚୁ ପହଞ୍ଚୁ ବାବୁଆଣୀ ମତେ ତୋରି ପାଖକୁ ପଠେଇଲେ, କାହିଁକି ନା ତୁ ତ ବାବୁଆଣୀ ପାଖରେ ରହିବା ନିହାତି ଆବଶ୍ୟକ।
କିନ୍ତୁ କାହିଁକି ବାବୁ?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ହେ ଭଗବାନ, ତମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ। ବାବୁ, ଏତେ ଦିନ ପରେ ଠାକୁର ଆମ ଡାକ ଶୁଣିଛନ୍ତି। ବାବୁଆଣୀଙ୍କ ପାଖରେ ମୋର ରହିବା ନିହାତି ଦରକାର। ଚାଲନ୍ତୁ ବାବୁ, ଚାଲନ୍ତୁ।
ଚାଲ ସତ୍ୟା।
ରହିଯାଆନ୍ତୁ ବାବୁ, ଦରମା ଛାଡ଼ିକି 20,000 ଏକ୍ସଟ୍ରା। ବୁଝିପାରୁନାହାନ୍ତି ବୋଧେ। ମୋ ସତିଆ ଯେତେ ଦରମା ପାଉଛି ପାଉ, ମୋର କିଛି କହିବାର ନାହିଁ, କିନ୍ତୁ ଦରମା ଛାଡ଼ିକି 20,000 ଏକ୍ସଟ୍ରା କ'ଣ ବୁଝିପାରୁନାହାନ୍ତି ଯେ ମୋ ସତିଆ ଆପଣଙ୍କ ଘରେ ଚାକିରି କରିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ। ମୋ ସତିଆ ଯେତେବେଳେ ସୁନ୍ଦରୀ ଆପଣଙ୍କର ସେବା କରିବ, ତେଣୁ ଦରମା ଛାଡ଼ିକି ଏକ୍ସଟ୍ରା 20,000 ଟଙ୍କା।
ବାବୁ, ତାଙ୍କୁ କିଛି କୁହନ୍ତୁନି ବାବୁ। ମଦ ପିଇ ପିଇ ତାଙ୍କ ମୁଣ୍ଡଟା ପୁରା ଖରାପ ହେଇଯାଇଛି। ଆପଣ ଚାଲନ୍ତୁ ବାବୁ, ମୁଁ ଆସୁଛି।
ଠିକ ଅଛି ସତ୍ୟା, ମୁଁ ଗାଡ଼ିରେ ଅପେକ୍ଷା କରୁଛି, ତୁ ଆସ।
ଚାଲନ୍ତୁ ବାବୁ।
ଶୁଣନ୍ତୁ ବାବୁ, ନୂଆ ଗାଡ଼ି ଯେତେ ଡ୍ରାଇଭିଂ କରିବା କଥା କରନ୍ତୁ, ମୋର କିଛି କହିବାର ନାହିଁ, କିନ୍ତୁ ସିଟ୍ ବେଲ୍ଟ ପିନ୍ଧିବାକୁ ଯେମିତି ଭୁଲି ନ ଯିବେ।
ଚନ୍ଦ୍ର, ବାଟେ ଯୋଉ ବାବୁ ଗଲେ?
ଈଶ୍ୱର।
କିଛି ବୁଝିପାରୁନି।
ମୁଁ ସତ କହୁଛି ବାପା, ମୁଁ ସତ କହୁଛି। ଭୋକିଲା ପେଟକୁ ଭାତ, ରହିବାକୁ ଛାତ, ଆଉ ପିଇବାକୁ ଯିଏ ମଦ ଦିଏ ସେ ଈଶ୍ୱର ନୁହନ୍ତି ତ ଆଉ କ'ଣ?
ହେ, ଆଜି ପୁଣି ଦେଶୀ ମଦ ଗୁଡାକ ପିଇକି ଆସିଛୁ ନା?
ଆସନ୍ତାକାଲି ମଦ ପିଇବିନି ବୋଲି ମୁଁ କ'ଣ ଗତକାଲି ତମକୁ କହିଥିଲି?
ଆରେ ତା ବୋଲି ସ୍ତ୍ରୀ ରୋଜଗାରରେ ମଦ ପିଇବୁ?
କୋଉଠି ଲେଖା ହେଇଛି ବାପା, କୋଉଠି ଲେଖା ହେଇଛି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିପାରିବନି ବୋଲି?
ଆରେ ଚନ୍ଦ୍ର, ଆରେ ତୋ ସ୍ୱାମୀ ନା ଶୈତାନ ରେ? ହଁ, ଆରେ ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? କୋଉ ଲକ୍ଷ୍ମୀ କଥା କହୁଛ ବାପା ତମେ? ଏଇ ଲକ୍ଷ୍ମୀ, ଏଇ ଲକ୍ଷ୍ମୀ ପାଇଁ ମୁଁ ଦାଣ୍ଡର ଭିକାରୀ ହେଇଯାଇଛି। ଏଇ ଲକ୍ଷ୍ମୀକୁ ବାହା ହେବା ପରେ ମୋ ଭବିଷ୍ୟତଟା ପୁରା ଅନ୍ଧାର ହେଇଯାଇଛି। ୟାରି ପାଇଁ ମୋ ଚାକିରି ଚାଲି ଯାଇଛି ବାପା। ଏଇଟା ଲକ୍ଷ୍ମୀ ନୁହେଁ, ଏଇଟା ଗୋଟେ ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି।
ଆରେ ମା, ଆରେ ତୁ ପୁଣି କୁଆଡେ ଯିବୁ?
ବାପା, ଏ ଯୋଉ ବାବୁ ଜଣକ ଆସିଥିଲେ ନା, ତାଙ୍କ ଘରେ ଚାକରାଣୀ କାମ କରିବାକୁ ଯିବି ବାପା। ସେ ବାବୁଙ୍କୁ ଚାହା ଦେବି, ବାବୁଆଣୀକୁ ମେଡିସିନ ଦେବି, ଆଉ ବାବୁଙ୍କର ଜୋତା ପଲିସ କରିଦେବି, ଆଉ ଦରକାର ପଡ଼ିଲେ ବାବୁଆଣୀଙ୍କର ଲୁଗାପଟା ବି କାଚିଦେବି ବାପା।
ତା ମାନେ?
ବାପା, ଏ ଚାକରାଣୀ କାମ କରିବାଟା ମତେ ଯେତିକି କଷ୍ଟ ଦିଏନି, ସବୁଠାରୁ ଗୋଟାଏ କଥା ମତେ ବେଶୀ କଷ୍ଟ ଦିଏ ବାପା। ଏ ବାବୁଙ୍କ ଘରକୁ ଆସିଥିବା ଅତିଥିମାନେ ଯେତେବେଳେ କୁହନ୍ତି ତମ ଘରର ଚାକରାଣୀଟା ନା ଖୁବ୍ ଭଲ।
ଆଲୋ ଏ, ତା ବୋଲେ ତୁ ଯିବୁ ଅନ୍ୟ ଘରେ ଚାକରାଣୀ କରିବାକୁ?
ଚାକରାଣୀ କାମ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା ମୋ କପାଳ ଲିଖନ ଲେଖା ହେଲା ବେଳେ ଈଶ୍ୱରଙ୍କ କଲମରୁ କାଳି ସରି ଯାଇଥିଲା। ସେଥିପାଇଁ ଦୁଃଖଟା ଦେଖାଗଲା, ଆଉ ସୁଖଟା ଅସ୍ପଷ୍ଟ ହେଇଗଲା। ବାପା, ଜନ୍ମ ହେଲି ଯେତେବେଳେ ମାକୁ ଖାଇଲି, ମାକୁ ଝୁରି ଝୁରି ବାପା ଆରପାରିକୁ ଚାଲିଗଲେ। ମାମୁଁ ଘରେ ଛୋଟରୁ ବଡ଼ ହେଲି ଯେ ଭାତ ଅଳପକୁ ମାଡ଼ ବେଶୀ। ମାମୁଁ ଖୋଜି ଖୋଜି ମତେ ଏମିତି ଜାଗାରେ ବାହା ଦେଲେ ଯେ ସ୍ୱାମୀଟା ମୋର ଶତ୍ରୁ ହେଇଗଲେ। ତମେ କୁହ ବାପା, ଏତେ ସବୁ ଦୁଃଖ ଭିତରେ ଏତେ ବଡ଼ ସୁଖର ସ୍ୱପ୍ନ ଦେଖିବି କେମିତି?
ନାଇଁ ରେ ମା, ନାଇଁ। ଏ ମା, ତୁ କୁଆଡ଼େ ଯିବୁନି, ତୁ ମୋରି ପାଖରେ ରହିବୁ। ମୁଁ ପର ଘରେ ମୂଲ ଲାଗି ତୋତେ ପୋଷିବି। ଆରେ ଏ ମା, ଆରେ ବାପା କିଏ, ଶ୍ୱଶୁର କିଏ?
କଣ ହେଲା, କଣ ହେଲା? ତମେ ଆମକୁ ପୋଷିବ?
କାହିଁକି ପୋଷିବିନି?
ମୋର ତ ଡାଉଟ ହଉଛି, ମୋ ଅନୁପସ୍ଥିତିରେ ମୋ ସ୍ତ୍ରୀ ରୂପ ଆକର୍ଷଣରେ ତମେ ଆକର୍ଷିତ ହେଇଯାଇନ ତ? ତା ପ୍ରେମ ଜାଲରେ ତମକୁ ଫସେଇ ଦେଇନି ତ? ଏ ଚୁପ୍! ତମେ କଣ ବାପ ହେଇକି ପୁଅ ସପଟିଆ ହଉନ?
ଆରେ ଏ ଚନ୍ଦ୍ର, ଆରେ ମଦ ନିଶାରେ ତୁ ନ୍ୟାୟ ଅନ୍ୟାୟ ପୁରା ଭୁଲି ଯାଉଛୁ ରେ।
ଚନ୍ଦ୍ର, ତମେ ମଣିଷ ନା ପଶୁ? ଆରେ ବାପାଙ୍କୁ ଏମିତି କଥା କୁହନ୍ତି?
କଣ ହେଲା? ତୁ ମତେ ନାଲି ଆଖି ଦେଖେଇବୁ? ହଁ, ତୁ ମତେ ନାଲି ଆଖି ଦେଖେଇବୁ? ତୋର ଏତେ ସାହସ, ଏତେ!
ଆରେ ଏ ଚନ୍ଦ୍ର, ଆରେ ତାକୁ ଛାଡ଼ିଦେ ଚନ୍ଦ୍ର, ସେ ମରିଯିବ ରେ ଚନ୍ଦ୍ର, ମରିଯିବ।
ମରିଯାଉ ବାପା, ଏଇଟାର ମରିଯିବା ଉଚିତ। ୟାରି ପାଇଁ ମୁଁ ବଞ୍ଚି ପାରୁଛି ନା ମରି ପାରୁଛି, ୟାରି ପାଇଁ ମୁଁ ହସି ପାରୁଛି ନା କାନ୍ଦି ପାରୁଛି। ଆଉ ୟାର ସବୁଠୁ ବଡ଼ ଦୋଷ ହେଲା, ଇଏ ଏପର୍ଯ୍ୟନ୍ତ ଏ ଘର ଛାଡ଼ି ଯାଇନି କାହିଁକି? ଏ ଶୁଣ, ମୁଁ ଆସିବା ଆଗରୁ ତୁ ଯଦି ଏ ଘରେ ଥାଉ, ତାହେଲେ ଘରୁ ଗୋଟାଏ ଶବ ଉଠିବ। ସେ ଶବଟା ତୋର ନହେଲେ ମୋର।